ନାମ ବବିତା ଶିଆଳ, ଗାଁ ମହାରାଜପୁର। ଆମ ଗାଁ ଗ୍ରାମବାସୀ ସବୁ ମିଶି ଆମ ଗାଁର ଗୋଚର ଆଉ ଗ୍ରାମ୍ୟ ଜଙ୍ଗଲ ସବୁ ଜବରଦଖଲ କରି ରଖିବା ହେତୁ ଆମ ଗାଁର ଗୋରୁଗାଈ, ଛେଳି ଆଉ ମାଟି ପକେଇକି ଆମ ପାଣି ଯିବା ପାଇଁ ନାଳ ବନ୍ଦ କରିଦେଲେ ଗାଁ ବୁଡ଼ିବ। ଆଉ ଦଉଡ଼ି ଗୋରୁ ଦଉଡ଼ି କାଟି ଦେଉଛନ୍ତି, ଗୋରୁ ଗୋଡ଼େଇକି ଗାଁ ଭିତରୁ ଖେଦି ଦେଉଛନ୍ତି, ଗୋରୁ ଖମାରି କରି ଗୋରୁ ଛୋଟା କରିଦେଉଛନ୍ତି। ସେଇଥିପାଇଁ ପ୍ରଶାସନକୁ ଆମେ ବାରମ୍ବାର ଜଣାଇବା ହେତୁ ପ୍ରଶାସନ ଆମ କଥା କିଛି ଶୁଣୁନାହିଁ। ସେଇଥିପାଇଁ ଆମେ ଏଠି ରାସ୍ତା ଅବରୋଧ କରିଛୁ।
କେତେ ସମୟ ପର୍ଯ୍ୟନ୍ତ ରାସ୍ତାରୋକ କରିବେ?
ଅନିର୍ଦ୍ଦିଷ୍ଟ କାଳ ପରେ।
ଆଉ ଏ ବାବଦରେ ଆଗରୁ କାହାକୁ ଜଣାଇଛନ୍ତି?
ଆଗରୁ କଲେକ୍ଟର, ସବ୍ କଲେକ୍ଟର, ତହସିଲଦାର, ADM।
କିଛି ଷ୍ଟେପ୍ ନେଇନାହାନ୍ତି?
ନାଇଁ, କେହି ଆମ କଥା ଶୁଣିବାକୁ ନାହାନ୍ତି।
ଆପଣ ଡିମାଣ୍ଡ କ'ଣ?
ଆମ ଗୋଚର ଜମି, ଜଙ୍ଗଲ ଜମି ଦଖଲ କରୁଥିବା ଲୋକଙ୍କୁ ଉଚ୍ଛେଦ ପାଇଁ।
ଉଚ୍ଛେଦ କଲା ପର୍ଯ୍ୟନ୍ତ ତାହେଲେ ଧାରଣା?
ଅନିର୍ଦ୍ଦିଷ୍ଟ, ହଁ।
ମନୋରମା ଶିଆଳ, ଗାଁ ମହାରାଜପୁର। ଆମେ ଆମର ଗୁରୁଚର ଏବଂ ଅନାବାଦୀ ଆବଦ୍ଧ କରିକି ରଖିଛନ୍ତି। ଯେହେତୁ ଆମର ପାଣି ନାଳ ପାଣି ପାସ୍ କରୁଛୁ, ଆମେ ଗାଁ ବୁଲୁଛୁ, ଗୋରୁ ଗାଈ ଚରତେ ଦେଉନାହାନ୍ତି, ଦଉଡ଼ି କାଟି ଖମାରି କରୁଛନ୍ତି। ଯେହେତୁ ଆମେ ସରକାରଙ୍କୁ ଜଣେଇଲୁ, ସେମାନେ କିଛି ଷ୍ଟେପ୍ ନେଉନାହାନ୍ତି। ସେଥିପାଇଁ ଆମେ ରାସ୍ତା ଅବରୋଧ କରୁଛୁ।
ଘର ପାଖରେ ଖାଲି କରିଦେବୁ ଆଉ କଣ।
ପୁରା ଏକଦମ ସବୁ ବନ୍ଦ କରିକି ରଖିଛୁ।
Already case book, encroachment case book ହେଇଛି। ତାପରେ ଆମେ ପୁଣି ନିୟମ ଅନୁସାରେ ପୁଣି ତାକୁ ଭଙ୍ଗା କରିବୁ ଆଉ ପୁଣି ଏବେ ମାର୍ଚ୍ଚ
ସାର୍, ଏଇଟା ସମାଜ ପେପର, ଯୋଉଟା କି ଗଭର୍ଣ୍ଣମେଣ୍ଟ ଅଥରିଟି। ଟିକେ ରୁହନ୍ତୁ।
ବୋଧେ ସମାଜ ପେପର।
ଏଇଠି ସାର୍, ଏଇଟା ଗୋଟେ ମେନ୍ ରୋଡଟା ଦେଖନ୍ତୁ। ରୋଡର ତିନି ଛକ ଉପରେ କଂକ୍ରିଟ ରାସ୍ତା, କଂକ୍ରିଟ ରୋଡ। ଏଇଟା ଗୋଟିଏ ଖାଲି ପେପର ପାଇଁ ବସିଛି। ଏମିତି ବହୁତ ଅଛି, କିନ୍ତୁ ଆରଆଇ ଜାଣିପାରୁନାହାନ୍ତି। ଆରଆଇ ଜାଣିପାରୁନାହାନ୍ତି।
ଜାଣିଛନ୍ତି ସେ।
ଆରଆଇ ଜାଣିଛନ୍ତି?
ଜାଣିଛନ୍ତି, କେସ୍ ବୁକ୍ ହେଇଛି ନା। ଆଉ କେସ୍ ବୁକ୍ ହେଲା କେମିତି ହେଲେ ଏନକ୍ରୋଚମେଣ୍ଟ କେସ୍?
ଯଦି କେସ୍ ଯଦି ମତେ ଦେଖେଇଦେବେ, ଏଇଟା ଯଦି 8 ଦିନ ପୂର୍ବରୁ କେବେ ହେଇଥିବ।
ଏଇଟା ହେଇନି ବୋଧେ, ଏଇଟା ହେଇଛି।
ଯଦି ଦେଖେଇଦେବେ ଏଇଠି ରାମପୁରଟା ବୋଧେ ସାର୍ ଆପଣଙ୍କ ଆରଆଇ ସର୍କଲ ନୁହେଁ ବୋଧେ।
ହଉ, ଠିକ ଅଛି, ଶୁଣୁ, ହେଲା ତ ଆଉ କଣ ତ ଆମେ ଇଏ କରିଦେବୁ। ଏପ୍ରିଲ ମାସ, ମାର୍ଚ୍ଚ ମାସ ଯେହେତୁ ରେଭିନ୍ୟୁ କଲେକ୍ସନ ଟାଇମ୍, ମାର୍ଚ୍ଚ ମାସ ଟାଇମ୍ ଦିଅନ୍ତୁ।
ସାର୍, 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 ଆପଣ ଶୁଣନ୍ତୁ।
ଏପ୍ରିଲରେ ଆମେ ନେଇଯିବୁ ଆକ୍ସନ। ଯଦି ଏପ୍ରିଲ ମାସ ନହେଲା ଆକ୍ସନ, ପୁଣି ମତେ କହିବେ।
କାଗଜ ଗୁଡ଼ା କାହିଁକି ମୁଁ ବୋଧେ ଦେଖିବାକୁ ଚାହୁଁଛି। ସବ୍ କଲେକ୍ଟରଙ୍କ ଅର୍ଡର ଚିଠି ନମ୍ବର କେତେ?
ମାଟି ଉଠାଯିବ, ହଁ, କିନ୍ତୁ ଆମ ଏଇ ରୋଡ ପାଖଟା ଟୋଟାଲ
392 କେତେ ହେଇଥିଲା। ତାପରେ ବି ଆରଆଇକୁ ବାରମ୍ବାର କୁହାହେଇଛି, ତହସିଲଦାରଙ୍କୁ ବାରମ୍ବାର କୁହାହେଇଛି, ଗାଁ ଲୋକ ସମସ୍ତେ ବାରମ୍ବାର କହିଲା ପରେ
ବାରମ୍ବାର ଅଭିଯୋଗ।
ତହସିଲଦାର ତ ଏବେ ତ ତହସିଲଦାର ଏବେ ମୁଁ ହଉଛି ଆସିଛି, ମୁଁ ଆକ୍ସନ ନେବି, କାଇଁ ବ୍ୟସ୍ତ ହେଉଛନ୍ତି?
ସେଇ ତହସିଲଦାର। ନିଶ୍ଚିତ ଆମେ
କେତେ ଦିନ ଭିତରେ? କେତେ ଦିନ ଗୋଟେ ଟାଇମ ଯେ ଏତିକି ଦିନ
ଏପ୍ରିଲ ମାସରେ। ଏପ୍ରିଲ ମାସରେ। ଏପ୍ରିଲ ମାସରେ, କାହିଁକି ନା ମାର୍ଚ୍ଚ ମାସରେ ଆମେ ଗୋଟେ ମାର୍ଚ୍ଚ ମାସ ଆମର କାମ ସବୁ ବ୍ୟସ୍ତ ଅଛନ୍ତି।
ବର୍ଷା ହବ ମାନେ ହିଁ ଗାଁ ପୁରା ନାଳ ବ୍ଲକ।
ଏପ୍ରିଲ ମାସ ହେଇଯିବ।
ସାର୍ ଶୁଣନ୍ତୁ, ଆଉ ଗୋଟେ କଥା। ଆମେ ଆମ ଗାଁ ଲୋକ ଧରନ୍ତୁ ତାର ଘର ନାହିଁ, ଅଳ୍ପ ଜାଗା ଅଛି, ସିଏ ତାର ଯାଇକି ଅନାବାଦୀ ଜାଗା ଘେରି ଆମେ ସେଟା ଆମେ କିଛି ଅବଜେକ୍ଟ କରୁନୁ।
ପଦା ଉପରେ କରୁଛନ୍ତି।
କିନ୍ତୁ ଗୋଚର ଜଙ୍ଗଲ ଜମି, ଯାହାର ଜମି ଅଛି, ସିଏ ଯାଇକି ସେଠି ଘର କରିକି ପୁରା ରହିଯାଉଛନ୍ତି। ଗୋରୁ ଗଲାବେଳେ ତାଙ୍କ
ଗୋଡ ପିଟିକି ଦଉଡ଼ି ପିଟିକି ଦଉଡ଼ି ଖୋଲି ଆମେ ଗୁରୁଙ୍କୁ ପିଟିକିରି।
ତାପରେ ସାର୍ ଆସିବେ ବାଂଲାଦେଶର ଲୋକ ଆସିକି ଏଠି ଆମର ମସଜିଦ କରିବେ।
ସେଠି ସେ ଏରିଆରେ ହେଇଛି।
ମାଟି ଜଣେ ମୁସଲମାନ।
ହେଇନାହିଁ ସାର୍, ହେଇଗଲା ପରେ ତହସିଲ ଆରଆଇ ନିଜେ କହୁଛନ୍ତି ଯେ ହବା ଆଗରୁ ତମେ କୋଉଠି ଥିଲେ କି?
ଏବେ ହବନି ପା। ଆରେ ଶୁଣ, ହବନି, ତମେ ଏଠି ତାପରେ ସେଠି ହଉଛି ମାଟି ପକେଇଛନ୍ତି ତ ଖାଲି ତାକୁ ନାଳ ଯଦି ଇଏ ତା ନାଳ ଖୋଲିଦେବା।
ନାଳକୁ ଅବରୋଧ କରୁଛନ୍ତି।
ନାଳ ଇଏ
ନା ସାର୍, ଗୋଟେ କାମ କରନ୍ତୁ, ଆମର ଏ ରୋଡ ପାଖରେ ଯେତେ ଘର ହେଇଗଲା, ଏଇ ସବୁ ସଡ଼କ ପାଖକୁ ଭିଡ଼ିକି ନାଳ କିମ୍ବା ଘର ଏଇଠି କେମିତି ଭଙ୍ଗାଯିବ ଚେଷ୍ଟା କରନ୍ତୁ। ଗୋଟିଏ କଥା ହଉଛି ସେଇ ଜଣେ ବସିବ ନାହିଁ, ଜଣେ ରହିବ, ଜଣେ ଉଠିବ ନାହିଁ। ଆମର ଛକ କତରୁ ରାମପୁର ପର୍ଯ୍ୟନ୍ତ ଯେତିକି ଘର କିମ୍ବା ମାଟି ପଡ଼ିଛି ସେତିକି ଉଠା ହଉ, ଭଙ୍ଗା ହଉ। ଆଉ ପଦକ୍ଷେପ ନେବେ ତ କୁହନ୍ତୁ, ନହେଲେ ଆମେ ଉପରକୁ ଯିବୁ ଆହୁରି।
ଦେଖିକି କେସ୍ ବୁକ୍ କରିବୁ।
କେତେ ଦିନ ଭିତରେ?
ଏପ୍ରିଲ ମାସ କହିଲି ତ।
ଏପ୍ରିଲ ମାସରେ।
ସାର୍, ଆପଣଙ୍କୁ ଟ୍ରାନ୍ସଫର କରିନେବେ, କାହିଁକି ନା ଏଇଟା ତ ବହୁତ ବଡ଼ ଚାପ ପଡ଼ିଛି।
ନହେଲେ ଗୋଟେ
ଆପଣ ଯଦି କମିଟମେଣ୍ଟ କରିଦେବେ, ତାହେଲେ ଆପଣଙ୍କୁ ଟ୍ରାନ୍ସଫର କରି ନେଇଯିବେ।
ଶୁଣନ୍ତୁ, ଆରେ ଲେଖା କଣ, ଲେଖା ଦେଲେ ମୁଁ ଟ୍ରାନ୍ସଫର ହବନି ନା କଣ?
ସେଥିପାଇଁ ଗୋଟେ ରିଟର୍ନ ଦେଇଦେଲେ ଭଲ ହବ। ଲେଖା ଦେଲେ ଆମେ ଯେତେବେଳେ ଆପଣଙ୍କ ଉପରେ କହିବୁନି, ଆମେ କହିବୁନି ମନୋଜ ସେନାପତି କହିଥିଲେ ବୋଲି, ଆମେ କହିବୁ ଆଡିସନାଲ ତହସିଲଦାର କହିଥିଲେ।
ତ ଏବେ ସେଇଆ କୁହ, ଏଡିସନାଲ ତହସିଲଦାର କୁହ।
ଆପଣ ଟ୍ରାନ୍ସଫର ହେଇଗଲେ କେମିତି କଣ କହିବୁ?
ନା, ହବନି, ହବନି, ବ୍ୟସ୍ତ ହୁଅନା। ତେଣୁ ହବନି। ତେଣୁ ସେଇ ଯୋଉ ଘର ଆମେ ଆଗେ ଯୋଉ ପାଇଁ କହୁଛ, ସେ ଘରକୁ ଆଗେ ମାନେ କ୍ୟାଶ ବୁକ୍ ଅଲରେଡି ଗୋଟେ
ତାଙ୍କ ଦି ଜଣ ସାର୍, ସେ କହୁଛନ୍ତି ଆଉ ଯେ ସବୁ ଘର କରୁଛନ୍ତି, ତାଙ୍କର କଣ ହେଇଛି?
କହିବେ। ତେଣୁ ତାପରେ କଣ କରିବେ, ଧୀରେ ଧୀରେ ହବନି, ଏକାଥରେ କଣ ସାଙ୍ଗେ ସାଙ୍ଗେ ହେଇଯିବ କି? ତାପରେ ପୁଣି ଏଇ ଯୋଉ ଏଲି କେସ୍ ବୁକ୍ କରିବେ।
ସ୍ଥାୟୀ ଗୃହ ଯୋଉ ସ୍ଥାୟୀ ଗୃହ କରିଦଉଛନ୍ତି, ଗୋଟେ ଝୁପୁଡି କରିକି ପ୍ରଥମେ ରହୁଥିଲେ।
ତାପରେ ଧୀରେ
ମୋ ଏରିଆରେ ସାମ୍ବାଦିକ ଏଠି ଝୁପୁଡି କରିକି ରହୁଥିଲେ। ପରବର୍ତ୍ତୀ ସମୟରେ ଆର ପ୍ରତିକାର ନ ହେଲା ବେଳୁ ସେମାନେ ପୁଣି ଘର କଲେ।
ସେ ବଡ଼ ଘର କରିଦେଲେ।
ପକ୍କା ଘର, ପକ୍କା ଘର, ପୁରା ରୋଡ ପାଖକୁ ଭିଡ଼ିକି ପକ୍କା ଘର ହେଇଗଲା।
ପକ୍କା ଘର କଲେ।
ନା, ପୁଣି କଣ ହଉଛି?
ତେଣୁ ଏଇଟା ହଉଛି ଆପଣମାନଙ୍କର ଅପାରଗତା ନା ଆମ ମାନଙ୍କର ଅପାରଗତା?
ଏମିତି ବହୁତ କେସ୍ ଆସୁଛି। ନା, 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 ସେଥିରେ କଲେ ବି ସେ ସମୟରେ ଆପଣ ଯଦି କମ୍ପ୍ଲେନ କରିଥାନ୍ତେ
କିଏ complain କଲା? ନିଜେ
ତାପରେ କଣ
ତହସିଲଦାର ଏଇ ଚାନ୍ସ ନାୟକ ଆସୁଛନ୍ତି।
ତାପରେ ବହୁତ ଜାଗାରେ କଣ ହଉଛନ୍ତି, ବହୁତ ଜାଗା ହଉଛି, ଧର ଆମେ ତାଙ୍କୁ ଉଠେଇବୁ, ସେ କହିବେ, ପୁରା ଗାଁରେ ଉଠଉନ, ଆମର କାହିଁ ଉଠେଇବେ?
ଆସିଥିଲେ କି ନାଇଁ ମୁଁ କାଲି ଜାଣିନି।
ମୁଁ ଏବେ 2 ମାସ କାଲି ଆସିଥିଲି।
ଡିମାର୍କେସନ ସବୁ କରିଦେଇଛନ୍ତି ଲୋକ ସବୁ, ତା ମନେ ମନେ ଡିମାର୍କେସନ କରିଦେଇଛନ୍ତି।
ମୁଁ ଏବେ ନୂଆ ଆସିଛି, 2 ମାସ ହେଲା।
ଆପଣ ଯାଇକି ସ୍ପଟ ଦେଖି ଦିଅନ୍ତୁ। ଆପଣ ବି ଆସିଛନ୍ତି, ସ୍ପଟ ବି ଦେଖି ଦିଅନ୍ତୁ।
ସ୍ପଟ ଆମ ଆସିଥିଲେ, ଦେଖି ଯାଇଥିଲେ।
ସ୍ପଟ ଦେଖି ଦିଅନ୍ତୁ।
ତହସିଲଦାର ପୁରା ବିକ୍ରି ହେଇଛନ୍ତି, ମୋଟା ଅଙ୍କର ପଇସା ପାଉଛନ୍ତି, ସତ କଥାଟା। ନହେଲେ ତହସିଲଦାର କୋଉ ଗ୍ରାଉଣ୍ଡରେ ଏତେ ଲୋକ, ଯୋଉ ଲୋକ ସେଦିନ ଝଗଡ଼ା କଲା ଯେ ଏଇଟା ଉଠିବନି, ଏଇଟା ଉଠିବାକୁ ମୁଁ ଦେବିନି, ସେଇ ଲୋକ ମାଟି ଫେର ପକେଇଛି, ଦେଖି ଆଣିକି ଏଠି ମୁସଲିମ ବସ୍ତି କରୁଛି, ମସଜିଦ କରିବା ପାଇଁ ପ୍ଲାନ୍ କଲାଣି, ସେଇ ଲୋକ କେମିତି କରୁଛି? ତାପରେ ସେ ଯାଉଛି ଆର୍ଆଇ ଅଫିସ ବାରମ୍ବାର, ଆସୁଛି ହସିକି, ମୁଁ ମୋର ରସିଦ କାଟି ଦେଇଛି, ରସିଦ କାଟି ଦେଇଛି, ମୁଣ୍ଡ ଅଣେଇ କହିଥିବା।
ପଟା କଣ ଏମିତି ସବୁ ହେଇଯାଉଛି ପଟାଟା?
ନା, ପଟା ନୁହଁ, ଗୋଟେ 300 250 200 ଟଙ୍କା ଫାଇନ ଦଉଛନ୍ତି।
କଥାଟା ଉଠିଛି ପୁରା ପଞ୍ଚାୟତ ସାରା ଗୋଟେ ଏଇ ନିର୍ଦ୍ଦିଷ୍ଟ ଜାଗା ନୁହଁ, ପୁରା ପଞ୍ଚାୟତ ସାରାରେ ଡିମାର୍କେସନ କରିଦଉଛନ୍ତି।
ନା, ସେଇଟା ତାର
ସେଇଟା ହଉଛି ଦୁଃଖର ବିଷୟ ଯେ କି ଆମ ଚାଷ ଜମିକି, ଆମେ ଗୋଟେ ଚାଷୀ ଚାଷ ଜମିକି ଯିବା ପାଇଁ ଏମିତିକା ବି ରାସ୍ତା ଛାଡୁନାହାନ୍ତି। ସେଇଟା ହଉଛି ବଡ଼ ପରିଶାନୀର କଥା।
ସେକେଣ୍ଡ ଥିଙ୍ଗ ହଉଛନ୍ତି
ଗାଁ ଗହଳ ଆଉ ଗୋଟେ କଣ ହଉଛି ନା, ମାଟି ସ୍ୱତନ୍ତ୍ର ବିକ୍ରି ହଉଛି। ମାଟି ସ୍ୱତନ୍ତ୍ର ଗୋଚର ଜମିରୁ ମାଟି ଉଠା ହଉଛି, ବିକ୍ରି ହଉଛି। ଯିଏ ବି ହଉ, ତା ଦ୍ୱାରା କଣ ହଉଛି?
ଆରେ ଫୋନ ଯାଇଛି ନା କୁହନ୍ତୁ। ଜେସିବି ପଡିକି ମାଟି ଉଠୁଛି।
ଜେସିବି ପଡିକି ମାଟି ଉଠେଇକି ବିକ୍ରି କରୁଛନ୍ତି।
ଫୋନ ମନା କରିକି recording।
ତା ଦ୍ୱାରା କଣ ହଉଛି ନା ଗୋଟେ ଅସାମାଜିକ ପରିବେଶ ସୃଷ୍ଟି ହଉଛି। କେହି ଲୋକ ପ୍ରତିବାଦ କଲା ବେଳକୁ ତା ଉପରେ ଆଟାକ୍ ହଉଛି। ଏଭଳିଆ ଘଟଣା ବି ଘଟୁଛି।
ଆରେ ଯଦି ମନା କରିବେ ନା, ମୋ ପାଖକୁ ଫୋନ ଯାଇନି, ମୁଁ ରେକର୍ଡିଂ ଦେଇଦେବି। ମାଟି ଜେସିବି ପଡିକି ମାଟି ଉଠୁଛୁ, ଏଠି ଜବ୍ କାର୍ଡର ଲୋକ ଚାକିରି କାମ ପାଉନାହାନ୍ତି।
ଆଗେ ଏଇଟା ଆଗେ ଆପଣ ମାନେ ଯୋଉ ପାଇଁ ବସିଛନ୍ତି ସେ କାମଟା ଆମେ କରିବା।
ନା, ଆପଣ ଯୋଉମାନେ ଡିମାର୍କେସନ କରିଛନ୍ତି, ଆଗେ ତାକୁ ଉଚ୍ଛେଦ କରନ୍ତୁ, ପ୍ଲସ ଯୋଉ ପକ୍କା ଘର କରିଛନ୍ତି ସେମାନଙ୍କୁ ଉଚ୍ଛେଦ କରନ୍ତୁ।
ତାପରେ ଧୀରେ
ମାଟି ଯେଉଁମାନେ ପକେଇଛନ୍ତି, ମାଟିରେ ବି ଘର ଉଠାନ୍ତୁ।
ଦେଖନ୍ତୁ, ରାମପୁରର
ସେମିତି ଚାଷବାସ କରି ଖାଆନ୍ତୁ।
ଯେରକମ ନାଳି ଥିଲା ସେଇରକମ ଆମର
ଚାଷବାସ କରି ଖାଆନ୍ତୁ।
ଗାଁ ଗହଳିରେ ଯିଏ ଯାହା କରୁଛି ପାଖ ଗୁଡା ସବୁ ଚାଲିଯିବ।
ଚାଷବାସ କରି ଖାଆନ୍ତୁ। ଗରିବ ଲୋକ ଚାଷ କରି ଖାଆନ୍ତୁ।
ଦେଇଛ ସମସ୍ତଙ୍କୁ। ଆରେ ଲିଖିତ ଆକାର ମୁଁ କହିଲେ ଆପଣ ବିଶ୍ୱାସ ହବନି।
ଗୋଟେ ସାର୍ ଲେଖିଦେଲେ ଅସୁବିଧା କଣ ଅଛି?
ନା, ମୁଁ କହିଲି
ଆମେ ଲିଖିତ ରହିଲେ ଆମେ ଯୋଉଠି ପାରୁଛେ ଯାଇପାରିବା ନା। ଆପଣ ଆଜି ଚାଲିବେ, କାଲିକି ପଳେଇବେ, ଆଉ କିଏ ଆସିବ?
ଏପ୍ରିଲରେ ମୁଁ କହିଲି।
ଲିଖିତ ରହିଲେ ଏଇ ସାର୍ ଥିଲେ, ଆମେ ଦେଖେଇଥିଲେ।
ଏପ୍ରିଲରେ କହିଛି, ଏପ୍ରିଲରେ ଯଦି କିଛି ଆକ୍ସନ ନହେଲା, ପୁଣି ମୁଁ ତ ଏଇଠି ଅଛି ନା, ମୋ ପାଖରେ ଆସି ବସି ସେ କଥା କହନା ତ, ଟ୍ରାନ୍ସଫର କରିନେବେ, ମତେ ପିଟିଲେ ଭାଙ୍ଗିଲେ।
ଯଦି ଆପଣ ଟ୍ରାନ୍ସଫର କରିନେଲେ? କାହିଁକି ଇଏ ବହୁତ ବଡ ପ୍ରେସର।
ନାଇଁ, ଆପଣ ଆପଣଙ୍କ ଅଧିକାର ହିସାବରେ ଆପଣ ବିଶେଷ କରି ଆର୍ଆଇ ହେଉଛନ୍ତି ସର୍କଲ ଇନ୍ସପେକ୍ଟର ଏ ଏରିଆରେ, ତାଙ୍କୁ ଇନଫର୍ମେସନ ତ କିଛି ନହେଲେ ଗାଇଡଲାଇନ କରନ୍ତୁ, ଯେଟାକି ସିଏ ତଦନ୍ତ ତ କରନ୍ତୁ। ସିଏ ଆସି କହିଦେଉଛନ୍ତି, ଲୋକ ମାନୁନାହାନ୍ତି, ତାଙ୍କୁ କିଛି ପ୍ରୋଟେକ୍ସନ ତ ଦିଅନ୍ତୁ। ଯେମିତି ଆଜି ସାର୍, ଆଜି ରାସ୍ତା ଅବରୋଧ କଲେ ଆପଣ ପୋଲିସ ପ୍ରୋଟେକ୍ସନ ନେଇକି ଆଇଲେ, ସେମିତି ତ ତାଙ୍କୁ କିଛି ପ୍ରୋଟେକ୍ସନ ଦିଅନ୍ତୁ। ସେ କଣ ଆଜି ଛିଡ଼ା ହେବେ?
ପ୍ରୋଟେକ୍ସନ କଥା କହିଲେ।
ସାର୍, ଭାଇ ଭାଗ ହେଲା ସବୁ ମାଟି ପଡ଼ିବ।
ତାଙ୍କୁ କଣ ପ୍ରୋଟେକ୍ସନ? ସେ ତ କହିପାରୁନାହାନ୍ତି।
କାହାରି ନାହିଁ, କୋଉଠି ନାହିଁ।
ଆପଣ ଆସିଲେ ଆଜି ପୋଲିସ ଧରିକି ଆଇଲେ, ଆଉ କାହିଁକି ଆସିଲେ? ଆପଣ ତ ସାଧାରଣ ହିସାବରେ ଆପଣଙ୍କୁ କଣ ଏଠି ଗଣ୍ଡଗୋଳ ହେଲା କି? ଆପଣ କାହିଁକି ଆସିଲେ? ପୋଲିସ ଧରିକି କାହିଁକି ଆଇଲେ? ଆମେ ତ ପୋଲିସ କି ସେମାନେ ତ ଇନଫର୍ମେସନ କରିଥିଲେ, ପୋଲିସ ତ ଏପର୍ଯ୍ୟନ୍ତ ପହଞ୍ଚି ନଥିଲେ। କିନ୍ତୁ ଆପଣ ଯେତେବେଳେ ଆପଣ ଉପସ୍ଥିତ ହଉଛନ୍ତି, ଆପଣଙ୍କ ସାମ୍ନାରେ ପୋଲିସ ଆସୁଛି।
ସେ ପୁଣି ଆପଣଙ୍କ ଗାଡ଼ିର।
ମାନେ କାହିଁକି, କଣ ପାଇଁ?
ସେ ଫେର ତାଙ୍କ ଗାଡ଼ିରେ ନୁହନ୍ତି।
ଆପଣ ଯଦି ସେଇଭଳିଆ ଆପଣଙ୍କ ପ୍ରୋଟେକ୍ସନ ଟା ଖୋଜୁଛନ୍ତି, ସେ ଗୋଟେ ରେଭିନ୍ୟୁ ଇନ୍ସପେକ୍ଟରକୁ କାହିଁକି ଦେବେନି ଆପଣ ପ୍ରୋଟେକ୍ସନ?
ପୋଲିସ
ଆଉ ତାହେଲେ ସିଏ କଣ ସଜେସନ ନେବେ?
ପୋଲିସ ବି, ପୋଲିସ ଏବେ ସର୍ଟେଜ ଜାଣିଛନ୍ତି, ମିଳୁନାହାନ୍ତି।
ପୋଲିସ ସର୍ଟେଜ ହେଇପାରୁନି।
ପୋଲିସ
ମୋ କହିବା କଥା, ଶୁଣନ୍ତୁ, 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 ପୋଲିସ
ଆସନ୍ତୁ, ଏପଟେ ଆସନ୍ତୁ, ଟିକେ ଖୋଲିଦଉଛି କଥା।
ରିଟର୍ନ ତ ରିଟର୍ନ।
ଆପଣ ଗୋଟେ ଲେଖିଦେଲେ କଣ? ହଁ, ଆମକୁ ଦିଅନ୍ତୁନି।
ରେକର୍ଡିଂ କରୁଛନ୍ତି।
ଆମକୁ ଦିଅନ୍ତୁନି। ଆପଣ ତାଙ୍କୁ ରିଟର୍ନ ଦିଅନ୍ତୁ, ଆମ ସାମ୍ନାରେ ରିଟର୍ନ ଦିଅନ୍ତୁ, ତାପରେ ଆମେ ତାଙ୍କୁ
ଦଉନାହାନ୍ତି।
ଓ ସାର୍, ଦେଖନ୍ତୁ କି ଭାଇ ଭାବ ହେଲା ଭଳିଆ କେନ ମାଟି ପଡୁଛି।
ମୋର ରେକର୍ଡିଂ ବା ହଉଛି, ରେକର୍ଡିଂ ଟା ଲେଖିବାଟା ବଡ କଥା କି? ରେକର୍ଡିଂ ଟା ହଉଛି ବା ରହିଲା ତୋ ପାଖରେ। ବିସ୍ମିତ।
ଆପଣ ଚାଲନ୍ତୁ, ଦେଖିବେ ସାର୍।
ଶୁଣନ୍ତୁ, ଏପ୍ରିଲ ମୁଁ ଏବେ ଆସିବି, ତହସିଲଦାର ଦିଥର ଆସୁଛନ୍ତି, ମୁଁ ନୂଆ ଆସିଛି। ମୁଁ ଏବେ ଦେଖିବି ଏପ୍ରିଲ ମାର୍ଚ୍ଚରେ ମୁଁ ଦିଥର ଆସିବି ଇଲେକ୍ସନ।
ରାତି ରାତି ଘର ହେଇଯିବ, ଆପଣ କଣ ଦେଖିବେ? ଏଠି ତ ବାଲେଶ୍ୱର।
ହବନି ହେଲେ।
ହବନି, ଆପଣ
ହେଇଗଲା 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 ହେଇଗଲା।
କହିଦେଲେ ଏଟା হবে।
4 ଦିନ ପରେ ଘର ହେଇଯାଇଛି।
ଆପଣ ଲେଖିଦେଲେ, ଆପଣ
ଲେଖିଦେଲେ କଣ କରିବେନି? ଲେଖିଦେଲେ କରିବେନି?
ଲେଖିଦେଲେ ଆପଣ ଉପର ଅଫିସର।
ଲେଖିଦେଲେ କଣ?
ନାଇଁ ସାର୍, ସେଇ ଘର ଗୁଡାକୁ ତ ଆଟଲିଷ୍ଟ ଭାଙ୍ଗନ୍ତୁ, ଚାଷ କରିକି ଖାଆନ୍ତୁ।
ଆରେଇକି ଡକାନ୍ତୁ।
ଆରେ ବା ଅଛନ୍ତି ଏଇଠି।
ଆରେ ବାବୁ, ଆଗେ ବାନ୍ଧ।
ହଁ,
ସେଗୁଡା
ଫୋନ
ଆଉ ରୁହ, ଠିକ ହେଲା। ଲେଖିଦେଲେ କଣ ହେଇଯିବ? ରେକର୍ଡିଂ ଲେଖିଦେଲେ କଣ ହେଇଯିବ?
ଅର୍ଡର ତାଙ୍କୁ କରିଦଉନାହାନ୍ତି, ଆରଆଇଙ୍କୁ ରିଟିନ୍ ଅର୍ଡର ଦେଇଦଉନାହାନ୍ତି।
ନେଇ କହିଲି ଏପ୍ରିଲ ହବ, ଏପ୍ରିଲ ହବ। ଏପ୍ରିଲ ନ ହଉଛି କିଛି ଆକ୍ସନ ହୁଏ, ତାହେଲେ ମତେ କହିବେ ଯାଇକି ତହସିଲ ଆଗରେ ଇଏ କରିବେ। ହଁ, ଠିକ ଅଛି।
ହଉ, ଆପଣ ଇଏ ଆମେ ଆକ୍ଚୁଆଲି କ'ଣ କରିବୁ?
ଏପ୍ରିଲ ମାସ ଅପେକ୍ଷା କରନ୍ତୁ, ସେ ଘର ଭଙ୍ଗାଯିବ ଯୋଉ ଘର ଦିଟା ହେଇଛି।
ଗୋଟେ ଗଛ କାଟିବା ସାର୍ କେତେ ବଡ଼ ଅପରାଧ?
ରୁହ, ସେ ଗଛ ଯୋଉଟା
ମତେ ଟିକେ କୁହନ୍ତୁ, ମୁଁ ତାପରେ ବୁଝାଉଛି ଆପଣଙ୍କ। ଗଛ କାଟିବାଟା ଅପରାଧ ନା?
ଗଛ ହଉଛି ଜଙ୍ଗଲ ବିଭାଗ।
ଗଛ ତିଆରି ହେଇଛି ମାନେ ଗଛ ଲଗା ହେଇଛି, ଏଇଟା ମନୁଷ୍ୟକୃତ ଜଙ୍ଗଲ। ସେ ଜଙ୍ଗଲରେ ଘେରି ଦେଇକି ମାନେ ବାଡ଼ ଘେରି ଦଉଛନ୍ତି, ଗଛ ବି ତାଙ୍କର ହେଇଯାଉଛି, ଗଛ ରାତାରାତି ବିକି ଦଉଛନ୍ତି।
ଗଛ ଫଛ କାଟିଲେ ଜଙ୍ଗଲ ବିଭାଗ କୁହ ଟିକେ।
ଆପଣଙ୍କ ଜାଗାଟା ଆଗେ ଘେରୁଛନ୍ତି ନା ଜାଗା ତାଙ୍କର ହେଇଯାଇଛି?
ଜାଗାଟା ନେବେନି ସେ।
ଜାଗା ପରା ତାଙ୍କର ହେଇଯାଇଛି।
ହଉ, ଆପଣମାନେ ଯାଆନ୍ତୁ, ପାଣି ଫାଣି ନ ପିଇଛନ୍ତି ଯଦି ପାଣି କହୁଛି ସମସ୍ତେ ପାଣି।
ନା, ପାଣି ପିଇବା ନାହିଁ, ପାଣି ପିଇବା ନାହିଁ। ଆମେ ମାନେ ଆମେ ପାଣି ପିଇବା ନାହିଁ।
ଫୋନ କରିଥିଲ?
ଠିକ ହେଲା।
ଲେଖା ଦେବେ।
ପ୍ରଥମ ଆଗେ ସାର୍ଙ୍କୁ ଫୋନ କରିଥିଲେ, ସାର୍ କହିଲେ ଯେ
ଥରେ କରିଥିଲେ ବୋଧେ ଆପଣ, ସନ୍ଦୀପ ଆପଣ ନା ଆଜ୍ଞା? ମନେ ମୋର ଅଛି। କାହିଁକି ନା ମୁଁ କିଛି ଆସିନଥିଲା ଏରିଆ, ମୁଁ ସେଥିପାଇଁ ତହସିଲଦାରଙ୍କୁ
କଣଟା କରିବା ଟିକେ କୁହନ୍ତୁ, ସଲ୍ୟୁସନ।
ମୁଁ କହିଲି ବା ଏପ୍ରିଲ ମାସରେ ହବ। ଇଏ କଣ ଲେଖା ଅଛି?
ଏଇଟା
ସବୁ ଚିଠି ଲେଖା କଲ୍ଟ୍ରା ସିମେଣ୍ଟ। ହଁ, ଆପଣ ନା ନମସ୍କାର। ଠିକ ଅଛି, ବୁଝିଗଲା।
କଣ କରିବା ମତେ?
ମୁଁ କହିଲି ବା ଏପ୍ରିଲ।
ଆପଣ ପାଖକୁ ପୁଣି ଆମେ ଯିବାକୁ ପଡିବ।
ମୁଁ ଆପଣ ଗୋଟେ ଲୋକ ହେଇଗଲି, ତାଙ୍କୁ ସାଟିସ୍ଫାଇ କରନ୍ତୁ, ମୁଁ ଜାଣିନି।
ପକ୍କା। ପକ୍କା। ନ ଆସିବ, ନ ହୁଏ ଯଦି କିଛି କାମ ମେରେ, ପୁଣି ମତେ କହିବେ, ମୋ ପାଖକୁ ଆସିବ।
ଅର୍ଡରଟା କରିଦିଅନ୍ତୁ।
ଆସିବା ଦରକାର ପଡିବନି, ମୁଁ କହିଦେଲି, ଠିକ ଅଛି।
ବିସ୍ମିତି ତାର ଆକ୍ସନ ଆମେ
ଭାଇ, ମୁଁ ଗାଁ ଲୋକ ନୁହେଁ, ମୁଁ ବର୍ତ୍ତମାନ ନୁହେଁ।
ବିସ୍ମିତ ସବୁବେଳେ ମୋ ପାଖକୁ ଯାଏ, ସବୁବେଳେ କୁହେ, ମୁଁ ଜାଣିଛି।
ଭାଇ, ସାଟିସ୍ଫାକ୍ସନ ତ ମୁଁ ଯଦି ନ ମିଳିବ, ମୁଁ ମତେ
ବର୍ତ୍ତମାନ ସାର୍ ଆସୁଛନ୍ତି, ଯାଇ ଦେଖନ୍ତୁ।
ମୁଁ ଶୁଣନ୍ତୁ, ଶୁଣନ୍ତୁ, ମୁଁ ଆସିଲି
ଆମେ ଗୋଡେଇ ଗୋଡେଇ ଯାଇ ଯାଇ ଅଭିଯୋଗ ପକେଇ ପକେଇ ସାର୍ ବି ଅଛନ୍ତି।
ମୁଁ 2 ମାସ ହେଲା ଶୁଣନ୍ତୁ, ମୁଁ 2 ମାସ ହେଲା ଏଠିକି ଆସିଛି।
ବାରମ୍ବାର।
ତହସିଲଦାର କାଲି ବି ଆସିଥିଲେ, ତା ପୂର୍ବରୁ ଆସିଛନ୍ତି।
ତହସିଲଦାର କାହିଁକି ଆସିଥିଲେ ସାର୍, କାଲି କହିପାରିବେ ମତେ? କହିପାରିବେ କାଲି କାହିଁକି ଆସିଥିଲେ?
ମୁଁ ଜାଣିନି, ସେ ଯାହା ହଉ, ସେ କାଲି
ହଁ, ଆଉ ଗୋଟେ କଥା, ଆରଆଇ ସାର୍ ଏଠିକି ଆସିବେ ବୋଲି କାହାକୁ ଫୋନ କରିଥିଲେ ଆରଆଇ ସାର୍?
ସାର୍, ନାଁଟା କ'ଣ?
ମନୋଜ କୁମାର ସେନାପତି, ଆଡିସନାଲ ତହସିଲଦାର, ରେମୁଣା।
ସାର୍, ଆଜି ଯେଉଁ ଅବରୋଧ ହେଇଥିଲା, ଅବରୋଧରେ କ'ଣ ତାର ପ୍ରତିକାର କଲେ, କ'ଣ ପାଇଁ
ଅବରୋଧ ହେଇଥିଲା? ସେମାନେ କମ୍ପ୍ଲେନ୍ ଅଛି ଯେ ସରକାରୀ ଜମିରେ କିଛି ଲୋକ ଘର କରୁଛନ୍ତି, ତେଣୁ ତାଙ୍କୁ ସକାଳୁ ସେମାନେ ରାସ୍ତା ରୋକ କରିଥିଲେ। ତେଣୁ ମୁଁ ଖବର ପାଇଲା ପରେ ଆମେ ଆସିଲୁ। ଆସିଲା ପରେ ତାଙ୍କୁ କଥା ଦେଇଛୁ, ଆମେ ଯେଉଁମାନେ ଅବରୋଧ କରିଛନ୍ତି ତାକୁ ଏଗେନଷ୍ଟ ଆମେ ଏନକ୍ରୋଚମେଣ୍ଟ କେସ୍ କରି ତାଙ୍କୁ କେମିତି ଉଠେଇବୁ, ଯାହାଦ୍ୱାରା ସରକାରୀ ଜମିରେ କିଛି ଅବରୋଧ ହେବନି। ସେଇ କଥା ଦେଇକି ଆମେ ଯାଉଛୁ। ଏପ୍ରିଲ ମାସ ସୁଦ୍ଧା ଆମେ କରିବୁ ଆଉ 3 ମାସରେ।